ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାର ପାରାଦୀପରେ ବହୁତ ଧୁମଧାମର ସହିତ ପାଳନ ହେଉଛି। ଆଉ ଏ ବର୍ଷର ବିଶ୍ୱକର୍ମା ପୂଜା ସବୁଠୁ ନିଆରା। ଦୁବାଇର ବୁର୍ଜ ଖଲିଫା, ମାଟି କଣ୍ଢେଇରେ ତିଆରି ହୋଇଥିବା ତୋରଣ ସହିତ କାଚ ଆଇନାରେ ଝଲମଲ କରୁଥିବା ପ୍ୟାଣ୍ଡେଲ।
ପ୍ୟାଣ୍ଡେଲ ବୁଲି ସାରିଲିନି ଆଉ ପୁରା ଥକା ହେଇଗଲେଣି। ଆଉ ମୁଁ ଆହୁରି ବହୁତ ଅଛି, ପାଖାପାଖି 20ଟା ପ୍ୟାଣ୍ଡେଲ ବାକି ଅଛି ତ।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ସୁନ୍ଦର ହେବାର ଅଛି। ଯେଉଁମାନେ ଜଗତସିଂହପୁର ଜିଲ୍ଲାର ପାରାଦୀପର ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବିଷୟରେ ଜାଣିନାହାନ୍ତି, ଆଜି ନିଶ୍ଚିତ ଭାବରେ ସେମାନେ ଦେଖିବେ ଆଉ ଏଇ ଭିଡ଼ିଓର ନିଶ୍ଚିତ ଭାବରେ ମଜା ନେବେ। ତେବେ ଦର୍ଶକ ବନ୍ଧୁ, ମୁଁ ପାରାଦୀପ ଆସିଛି ମାନେ ଆହୁରି ବହୁତ ଜାଗା ବୁଲିବାର ଅଛି, ଯେମିତିକି ପାରାଦୀପର ସମୁଦ୍ର ବେଳାଭୂମି, ପାରାଦୀପର ବନ୍ଦର, ପାରାଦୀପର ମାଛକଟି, ପୁଣି ତାପରେ ମହାନଦୀ ଯେଉଁଠି ଲ୍ୟାଣ୍ଡ କରୁଛି ମୁହାଣ ପାଖକୁ ଯିବା, ତାପରେ ଯିବି ଜଗନ୍ନାଥ ମନ୍ଦିର, ପୁଣି ତାପରେ ଯିବି ହନୁମାନ ମନ୍ଦିର, ଆହୁରି ଏମିତି ବହୁତ ଜାଗା, PPL, ବହୁତ ଜାଗା ବୁଲିବାର ଅଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ।
ତେବେ ମୁଁ ବର୍ତ୍ତମାନ ଧାନମଣ୍ଡଳ ଷ୍ଟେସନରେ ପହଞ୍ଚି ସାରିଛି। ଆପଣମାନେ ଦେଖନ୍ତୁ, ଏ ହେଉଛି ଧାନମଣ୍ଡଳ ଷ୍ଟେସନ। ସାର ଯେଉଁ PPL ଆସିଛି, ସେ ପାରାଦୀପର ଏଇ ସାର ଗୁଡ଼ାକ ସବୁ ଆସିଛି, ଯେଉଁଟା ଏଇଠୁ ଯିବ, ଅନ୍ୟ ରାଜ୍ୟକୁ ଯିବ ଏବଂ ଏକ୍ସପୋର୍ଟ ହେବ। ତ PPL ଯେଉଁଟା ପାରାଦୀପ ଫସ୍ଫେଟ୍ ଲିମିଟେଡ୍, ଆମେ 9 କ୍ଲାସ୍ରେ ପଢ଼ିଛେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ବିଷୟରେ। ତ ମୁଁ ଯାଉଛି ବର୍ତ୍ତମାନ ପାରାଦୀପ। ତ ଯିବା, ପାରାଦୀପ ଫସ୍ଫେଟ୍ ଲିମିଟେଡ୍ କେଉଁଠି ଅଛି ପାରାଦୀପରେ ଦେଖିବା, ଆଉ କେମିତି ସାର ତିଆରି ହେଉଛି ଦେଖିବା। ଆପଣ ଦେଖୁଛନ୍ତି ଯେଉଁ ଲୋଡ୍ ହେଉଛି, ଏ ସାର ହେଉଛି DAP, ଯେଉଁଟାକି ପ୍ରଡକ୍ଟ ପାରାଦୀପରୁ ହିଁ ତିଆରି ହେଉଛି। ପାରାଦୀପ ଯିବା ପାଇଁ ହେଲେ ବାଟ ତ ବହୁତ ଅଛି, ଯେଉଁଟାକି କଟକ ବି ଯିବା ପାଇଁ ପଡ଼େ ଗୋଟେ ବାଟ ଅଛି, କଟକରୁ ଟ୍ରେନ୍ ଧରି ବି ଯିବା ପାଇଁ ପଡ଼ିବ। କିନ୍ତୁ ମୁଁ ଧାନମଣ୍ଡଳରେ ଏଇ ପାଇଁ ଓହ୍ଲେଇଲି କାରଣ ମୋତେ ଲେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଧାନମଣ୍ଡଳରୁ ଯିବି ବର୍ତ୍ତମାନ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ବସ୍ରେ ଯିବି ପାରାଦୀପ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ପାରାଦୀପ, ଦେଖାଯାଉ କେମିତି କ'ଣ ଗୋଟେ ଅନୁଭୂତି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସାର, ଏଇ ହେଉଛି ୟୁରିଆ ସାର, ଇଫକୋ ୟୁରିଆ। ତ ଦେଖନ୍ତୁ କେମିତି ଲୋଡ୍ ହେଉଛି ସାର। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ହେଉଛି ଧାନମଣ୍ଡଳ ଷ୍ଟେସନ। ଧାନମଣ୍ଡଳ ରେଲୱେ ଷ୍ଟେସନ ଉପରେ ମୁଁ ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ ଗୋଟେ କେତେ ସୁନ୍ଦର ଗୋଟେ ଜାଗା। ଦେଖନ୍ତୁ ପାହାଡ଼ ସେପଟେ, ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଜାଗା। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଧାନମଣ୍ଡଳ ଷ୍ଟେସନ ଜଷ୍ଟ ବାହାରି ଆସିଲା ପରେ ଆପଣ ଦେଖନ୍ତୁ ଗୋଟେ ଗଛରେ, ତେନ୍ତୁଳି ଗଛରେ, ଏଇଟା ତେନ୍ତୁଳି ଗଛ, ହଁ ତେନ୍ତୁଳି ଗଛରେ ଦେଖନ୍ତୁ କୋଉ ଦେଶରୁ ପକ୍ଷୀମାନେ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଏଠି କ୍ଲିୟର ଦେଖାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ତ ଏମିତି ହଜାର ହଜାର ପକ୍ଷୀ, ହଜାର ହଜାର ଗେଣ୍ଡାଳି ଏଠି ବସିଛନ୍ତି ଦେଖନ୍ତୁ। ଆଉ ସେମାନେ ଡରୁନାହାନ୍ତି ଟୋଟାଲି, ମୁଁ ଘୁଡ଼ିବା ପାଇଁ ଚେଷ୍ଟା କଲି, ଯାଉନାହାନ୍ତି।
ଦର୍ଶକ ବନ୍ଧୁ, ଧାନମଣ୍ଡଳ ଷ୍ଟେସନ ସାମ୍ନାରେ ମୁଁ ଗୋଟେ ବିରଳ ଦୃଶ୍ୟ ଦେଖିବା ପାଇଁ ପାଇଲି। ସାଇବେରିଆ ଦେଶରୁ ଉଡ଼ି ଆସିଥାନ୍ତି ହଜାର ହଜାର ଗେଣ୍ଡାଳିଆ, ଯାହାକୁ ଏସିଆନ୍ ଓପେନ୍ ବିଲ୍ ମଧ୍ୟ କୁହାଯାଏ। ଏମାନେ ଏଠାରେ ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ତାଙ୍କର ବସା ବାନ୍ଧିଥାନ୍ତି ଏବଂ ଅଣ୍ଡା ଦେଇ ତାଙ୍କର ଛୁଆ ବଡ଼ ହେଲା ପରେ ଯାଇଥାନ୍ତି ତାଙ୍କର ଦେଶକୁ।
ଚାହୁଁଛନ୍ତି।
ଧାନମଣ୍ଡଳ ରେଲୱେ ଷ୍ଟେସନ ଅଟୋ ଷ୍ଟାଣ୍ଡରୁ ମୁଁ ଅଟୋ ଧରି ବାହାରି ଚାଲିଛି ଚଣ୍ଡିଖୋଲ।
ବର୍ତ୍ତମାନ ମୁଁ ଚଣ୍ଡିଖୋଲ ଟାଉନରେ ପହଞ୍ଚି ସାରିଛି। ଦେଖନ୍ତୁ, ଆମ ବସ୍ ସେଠି ଛିଡ଼ା ହେଇଛି, ଦେଖନ୍ତୁ ମା ଶାରଳା ବସ୍।
ତେବେ ଦର୍ଶକ ବନ୍ଧୁ, ଚଣ୍ଡିଖୋଲର ଗୋଟେ ପ୍ରସିଦ୍ଧ ବାରଭଜା ଦୋକାନ ପାଖରେ ମୁଁ ପହଞ୍ଚି ସାରିଛି। ଗୋଟିଏ ଦେଖନ୍ତୁ, ଏଇ ଯେଉଁ ମଉସା ଏଠି ବିକ୍ରି କରୁଛନ୍ତି, ତାଙ୍କର ସବୁଠୁ ବଢ଼ିଆ ଲାଗିଲା ଲେମ୍ବୁ ଚୁପୁଡ଼ିବା ଷ୍ଟାଇଲଟା। ତ ଦେଖିବେ ଏଠି ଲେମ୍ବୁ କେତେ ସୁନ୍ଦର ଚୁପୁଡ଼ି ଦେଉଛନ୍ତି। ଦେଖନ୍ତୁ, ମୁହଁ ଟିକେ ଦେଖନ୍ତୁ, ବାহ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ବସ୍ ଭିତରେ ବସି ସାରିଛି। ଗୋଟେ କ୍ୟୁଟ୍ ସା ବେବି ମୋ ପଛରେ ମୋ ଚୁଟିକୁ ସାଲୁ ବାଲୁ କରୁଥିଲା। ତାପରେ ଦେଖିଲା ଗୋଟେ କ୍ୟୁଟ୍ ସା ହ୍ୟାଣ୍ଡସମ୍ଟା ବେବି ଗୋଟେ ହେଇଛି। ତ ଦେଖନ୍ତୁ, ତା ନାଚ ଦେଖନ୍ତୁ, ବାহ, ମୋ ଛୁଆ କଥା ମନେ ପଡ଼ିଗଲା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପାରାଦୀପ ପହଞ୍ଚି ସାରିଛି। ବହୁତ ଏକ୍ସାଇଟେଡ୍ ଅଛି। କ'ଣ ପାଇଁ ଫେମସ୍ ଏଇ ଯୋଉ ବିଶ୍ୱକର୍ମା ପୂଜା ପାରାଦୀପ ପୋର୍ଟର, ତ ନିଶ୍ଚିତ ଭାବରେ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିପାରିବେ।
ବର୍ତ୍ତମାନ ମୁଁ ଅଛି ପାରାଦୀପର ଗୋଟେ ଲଜ୍ରେ। ତ ସେଠି ମୁଁ ଲଜ୍ ବୁକ୍ କରିଥିଲି। ତ ଲଜ୍ ବୁକ୍ କଲା ପରେ ବର୍ତ୍ତମାନ ମୁଁ ପୁରା ରେଡ଼ି ହୋଇସାରିଛି। ଆପଣମାନେ ଦେଖନ୍ତୁ ମୋ ଗେଟଅପ୍। ତ ମୁଁ ରେଡ଼ି ହୋଇସାରିଛି। ଆଉ ଚାଲନ୍ତୁ ଯିବା ପାରାଦୀପର ସେଇ ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା କେମିତି ଧୁମଧାମରେ ଚାଲିଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ବ୍ଲଗ୍ର ମଜା ନିଅନ୍ତୁ।
ବହୁତ ଭିଡ଼ ହେଇଛି, ମାନେ ଏତେ ଭିଡ଼ ଦେଖନ୍ତୁ, ମାନେ ବିଶ୍ୱକର୍ମା ପୂଜାରେ ବି ଏତେ ଭିଡ଼ ମୁଁ କେବେ ବି ଦେଖି ନାହିଁ।
ବୃହସ୍ପତି ଭାଗିନୀ ଭବନା ବ୍ରହ୍ମବାଦିନୀ, ଅର୍ଥାତ୍ ମହର୍ଷି ଅଙ୍ଗିରାଙ୍କର ଜ୍ୟେଷ୍ଠ ପୁତ୍ର ବୃହସ୍ପତିଙ୍କର ଭଉଣୀ ଭବନା ବ୍ରହ୍ମ ବିଦ୍ୟାରେ ମାହିର ଥିଲେ। ତାଙ୍କର ବିବାହ ଅଷ୍ଟମ ବସୁ ମହର୍ଷି ପ୍ରଭାସଙ୍କ ସହ ସମ୍ପନ୍ନ ହୋଇଥିଲା। ବିଶ୍ୱକର୍ମା ହେଉଛନ୍ତି ଏହି ଦୁଇଙ୍କର ଔରସ୍ୟରୁ ଜନ୍ମିତ ସନ୍ତାନ ଅଟନ୍ତି। ଅନେକ ପୁରାଣରେ ବିଶ୍ୱକର୍ମାକୁ ବ୍ରହ୍ମାଙ୍କର ପୁତ୍ର ବୋଲି କୁହାଯାଏ।
ତେଣୁ ବିଶ୍ୱକର୍ମାକୁ ଜଣେ ଶିଳ୍ପକାର ଓ ରଚନାକାରର ଜଣେ ଇଷ୍ଟ ଦେବତା ବୋଲି ମଧ୍ୟ କୁହାଯାଏ। ବାଲ୍ମୀକି ରାମାୟଣ ଅନୁସାରେ ସ୍ୱର୍ଣ୍ଣରୂପୀ ସ୍ୱର୍ଣ୍ଣଲଙ୍କାର ନିର୍ମାଣ ମଧ୍ୟ ସ୍ୱୟଂ ବିଶ୍ୱକର୍ମା କରିଥିଲେ। ଏବଂ ବାଲ୍ମୀକି ରାମାୟଣ ଅନୁସାରେ କୁହାଯାଏ ଯେ ଶିଳ୍ପକଳାରେ ନିପୁଣ ନର ନାମକ ଜଣେ ବାନର, ଯିଏକି ବିଶ୍ୱକର୍ମାଙ୍କର ପୁତ୍ର ଥିଲେ, ଆଉ ସେ ସେହି ରାମସେତୁର ନିର୍ମାଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯେଉଁ ରଥରେ ବସି ମହାଦେବ ବିଦୁରମାଳି ତାରାକକ୍ଷ ଏବଂ କମଳା କକ୍ଷର ବଦ୍ଧ କରିଥିଲେ, ସେହି ରଥର ନିର୍ମାଣ ସ୍ୱୟଂ ଭଗବାନ ବିଶ୍ୱକର୍ମା କରିଥିଲେ। ମହାଦେବଙ୍କର ଏହି ରଥ ସୁନାର ରଥ ଥିଲା। ଏହି ରଥର ଡାହାଣ ପାଖରେ ସୂର୍ଯ୍ୟ ଏବଂ ବାମ ପାଖରେ ଚନ୍ଦ୍ର ବିରାଜିତ ଥିଲେ। ସେଥିପାଇଁ ତ ଆଜି ସରଗରମ ହୋଇଉଠିଛି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଶିଳ୍ପନଗରୀ ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ହେଉଛି ଭାରତର ଗୋଟିଏ ଜଣାଶୁଣା ବନ୍ଦର। ସେଥିପାଇଁ ତ ଏଠି ଗଢ଼ା ହୋଇଛି ଦେଶ ବିଦେଶର ବହୁତ ବଡ଼ ବଡ଼ ନାମୀ ଦାମୀ କମ୍ପାନୀ। ଆଉ ସେହି କମ୍ପାନୀ ଗୁଡ଼ିକ ମଧ୍ୟ ଏହି ଅନୁଷ୍ଠାନକୁ ଅର୍ଗାନାଇଜେସନ ମଧ୍ୟ କରିଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ କେମିତି ଧୁମଧାମର ସହ ପାଳନ କରାଯାଉଛି ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାରାଦୀପରେ। ଆପଣମାନେ ବିଶ୍ୱାସ କରିପାରିବେନି, ପାଖାପାଖି 25ରୁ 30ଟି ପଣ୍ଡାଲ ତିଆରି କରାଯାଇଛି କେବଳ ଗୋଟିଏ ଜାଗାରେ। ଆପଣ ଯଦି କେବେ ଆସିବେ, ବେଶୀ ଚାଲିବା ପାଇଁ ପଡ଼ିବ ନାହିଁ, କାରଣ ସବୁ ପଣ୍ଡାଲ ଗୁଡ଼ିକ ଗୋଟିଏ ଜାଗାରେ ହିଁ ନିର୍ମାଣ କରାଯାଇଅଛି। ସୁସଜ୍ଜିତ ଆଲୋକମାଳାରେ ଚମକି ଉଠୁଛି ପାରାଦୀପର ଏହି ବନ୍ଦର। ବିଭିନ୍ନ ପ୍ରକାରର ପଣ୍ଡାଲ ଏଠି ତିଆରି ହୋଇଛି। ସେଥିମଧ୍ୟରୁ ମୁଖ୍ୟ ଆକର୍ଷଣ ହେଉଛି ଦୁବାଇର ବୁର୍ଜ ଖଲିଫା ବିଲ୍ଡିଂ, ପୁଣି ଆଉ ଗୋଟିଏ ବିଲ୍ଡିଂ, ସିଏ ବି ଦୁବାଇର, ଯାହାକୁ ପୁରା କାଚରେ ନିର୍ମାଣ କରାଯାଇଛି। ମୋତେ ସବୁଠୁ ଭଲ ଲାଗିଲା ବାଉଁଶ ପାତିଆରେ ତିଆରି ହୋଇଥିବା ଏହି ପଣ୍ଡାଲଟିକୁ। ଏହି ପେଣ୍ଡାଲଟି ତିଆରି ହୋଇଛି କୁଲା, ପାଛିଆ, ଝୁଡ଼ି, ବିଭିନ୍ନ ପ୍ରକାରର ବାଉଁଶର ଯେଉଁ ପାତିଆକୁ ନେଇ ସବୁ ତିଆରି ହୋଇଛି ଏହି ପେଣ୍ଡାଲଟିକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ରଙ୍ଗୀନ ଆଲୋକରେ ଏବଂ ପୁରା ଲାଲ ରଙ୍ଗରେ ପୁରା ଝକମକ କରୁଛି ଏହି ପେଣ୍ଡାଲଟି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ପେଣ୍ଡାଲଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଚାଲନ୍ତୁ ଯିବା ଏହି ପେଣ୍ଡାଲ ଭିତରକୁ ଆଉ ଦର୍ଶନ କରିବା ସ୍ୱୟଂ ବିଶ୍ୱକର୍ମାଙ୍କୁ। ତେବେ ଦର୍ଶକ ବନ୍ଧୁ, କେବଳ ବାଉଁଶରେ ତିଆରି ହୋଇନାହିଁ, ମାଟି କଣ୍ଢେଇରେ ମଧ୍ୟ ତିଆରି ହୋଇଛି। ଆପଣମାନେ ଦେଖନ୍ତୁ କେମିତି କୁଲା ସହିତ କେମିତି ଦେଖନ୍ତୁ ମାଟି କଣ୍ଢେଇ ଗୁଡ଼ିକ।
ଦେଖିପାରୁଛନ୍ତି କେତେ ସୁନ୍ଦର ତିଆରି ହୋଇଛି, କେତେ କେତେ ଦିନ ଲାଗିଥିବ। ଆପଣମାନେ ଦେଖନ୍ତୁ, ଏଇ ପ୍ୟାଣ୍ଡେଲକୁ ଦେଖି ଜାଣିପାରୁଥିବେ କେତେ ପରିଶ୍ରମ ହୋଇଥିବ। ତେବେ ଦର୍ଶକ ବନ୍ଧୁ, କେତେ ଧୈର୍ଯ୍ୟର ସହିତ କାରିଗରମାନେ ଏହି ପ୍ୟାଣ୍ଡେଲକୁ ତିଆରି କରିଥିବେ, ଥରେ ଭାବି ଦେଖନ୍ତୁ ତ। ତେବେ ଦର୍ଶକ ବନ୍ଧୁ, ଏବେ ଯେଉଁ ପ୍ୟାଣ୍ଡେଲ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି, ଏହି ପ୍ୟାଣ୍ଡେଲଟି ପୁରା କାଚରେ ତିଆରି ହୋଇଛି। ଦୁବାଇରେ ଗୋଟେ ବିଲ୍ଡିଂକୁ ଅନୁଧ୍ୟାନ କରି ଏହି ପ୍ୟାଣ୍ଡେଲଟିକୁ ତିଆରି କରାଯାଇଛି। ଆପଣ ତ ଦେଖିଲେ ବାହାରର ଦୃଶ୍ୟ, ଆଉ ଟିକେ ସମୟ ପରେ ଆପଣଙ୍କୁ ଦେଖେଇବି ଭିତରର ଦୃଶ୍ୟ। ପୁରା କାଚରେ ତିଆରି ହୋଇଛି ଏହି ପ୍ୟାଣ୍ଡେଲଟି। ତେବେ ଦର୍ଶକ ବନ୍ଧୁ, ଏ ତ ଦେଖୁଛନ୍ତି ବାହାରର ଦୃଶ୍ୟ, ଏହାର ଭିତରର ଦୃଶ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏଇ ପ୍ୟାଣ୍ଡେଲଟି ତିଆରି ହୋଇଛି ପୁରା କାଚ, ପୁରା ଆଇନାରେ ତିଆରି ହୋଇଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଆଉ ଟିକେ ସମୟ ପରେ ଆପଣମାନଙ୍କୁ ଦେଖେଇବି।
ପାଖାପାଖି 10ଟା ପ୍ୟାଣ୍ଡେଲ ବୁଲି ସାରିଲିନି, ଆଉ ପୁରା ଥକା ହେଇଗଲେଣି। ଆଉ ମୁଁ ଆହୁରି ବହୁତ ଅଛି, ପାଖାପାଖି 20ଟା ପ୍ୟାଣ୍ଡେଲ ବାକି ଅଛି। ତ ଦେଖନ୍ତୁ, ଏଇ ଯେଉଁ ପ୍ୟାଣ୍ଡେଲଟା ତିଆରି ହେଇଛି, ଏଇଟା ବୁର୍ଜ ଖଲିଫା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ଏହି ପ୍ୟାଣ୍ଡେଲର ଭିତରର ଦୃଶ୍ୟ, ପୁରା କେମିତି କାଚରେ ତିଆରି ହୋଇଛି। କେତେ ଦିନ ଲାଗିଥିବ ଏଇ ଯେଉଁ କାଚରେ ତିଆରି ହେଇଛି। ଛୋଟ ଛୋଟ ମାନେ କଟ୍ କରି, କଟ୍ ପିସ୍ କରି ଏଇ ପ୍ୟାଣ୍ଡେଲକୁ ତିଆରି କରାଯାଇଛି। ସବୁ ଆଇନାକୁ ଛୋଟ ଛୋଟ କଟ୍ କରି ପ୍ୟାଣ୍ଡେଲକୁ ତିଆରି କରାଯାଇଛି। ଆପଣମାନେ ଦେଖନ୍ତୁ କେତେ ଧୈର୍ଯ୍ୟର ସହିତ ଯେଉଁ କାରିଗରମାନେ ତିଆରି କରିଛନ୍ତି, କେତେ ଧୈର୍ଯ୍ୟର ସହିତ ତିଆରି କରିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଯେଉଁ ପ୍ୟାଣ୍ଡେଲଟିକୁ ଦେଖୁଛନ୍ତି, ଏ ପୁରା ଛଣରେ ତିଆରି ବା ସୁତୁଲିରେ ତିଆରି ହୋଇଛି। ଆପଣମାନେ ଦେଖନ୍ତୁ, ଯେଉଁ କାରିଗର ମାନେ ଏହି ପ୍ୟାଣ୍ଡେଲଟିକୁ ତିଆରି କରୁଛନ୍ତି, କେତେ ଧୈର୍ଯ୍ୟର ସହିତ ତିଆରି କରିଥିବେ। ପୁରା ଛଣରେ ତିଆରି ହୋଇଛି। ବହୁତ ସୁନ୍ଦର ଗୋଟେ ପ୍ୟାଣ୍ଡେଲଟା ଏଇଟା। ଏଇଟା ବି ଗୋଟେ ବହୁତ ସୁନ୍ଦର ମୋତେ ଲାଗିଲା। ତ ନିଶ୍ଚିତ ଭାବରେ ଯେଉଁ କାରିଗରମାନେ ଆସିଛନ୍ତି, ସେମାନେ ସୁଦୂର କଲିକତାରୁ ଆସିଛନ୍ତି। ଓଡ଼ିଶାରେ ବି କିଛି କାରିଗର ଅଛନ୍ତି, କିନ୍ତୁ ବିଶେଷ କରି ଅଧିକାଂଶ କଲିକତାରୁ ଆସିଛନ୍ତି। ତ ସେମାନେ ଏଭଳିଆ ପ୍ୟାଣ୍ଡେଲ ସବୁ ତିଆରି କରନ୍ତି। ଯେହେତୁ କଲିକତାର ଯେତେବେଳେ ଦୁର୍ଗା ପୂଜା ହୁଏ, ଦୁର୍ଗା ପୂଜାରେ ସବୁ ଏଇ ଟାଇପ୍ର ପ୍ୟାଣ୍ଡେଲ ହିଁ ତିଆରି ହୁଏ, ବହୁତ ବଡ଼ ବଡ଼ ପ୍ୟାଣ୍ଡେଲ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ବି ଆଉ ଗୋଟେ ପ୍ୟାଣ୍ଡେଲ, ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ବଡ଼ ପ୍ୟାଣ୍ଡେଲଟି ଏଇଟା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ ରହିବ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, କାରଣ ମୁଁ ମେଳା ବୁଲି ସାରିଲା ପରେ ମୁଁ ରେଷ୍ଟ ନେବି ଲଜ୍ରେ। ପୁଣି ସକାଳେ ଉଠିକି ମୁଁ ଯିବି ପାରାଦ୍ୱୀପର ଯେଉଁ ବନ୍ଦର ଦେଖିବି, ବନ୍ଦର ବିଷୟରେ ବହୁତ କଥା ଜାଣିବା। ପୁଣି ଯେଉଁ ସାର ତିଆରି ହୁଏ ପାରାଦୀପ ଫସ୍ଫେଟ୍ ଲିମିଟେଡ଼ PPL, ସେଠିକି ଯିବି। ତାପରେ ଯିବି ଜଗନ୍ନାଥ ମନ୍ଦିର, ପାରାଦୀପର ବହୁ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ପୁଣି ହନୁମାନ ମନ୍ଦିର।
ତେବେ ଦର୍ଶକ ବନ୍ଧୁ, ପାରାଦୀପ ହେଉଛି ଗୋଟେ ଏମିତି ଜାଗା ଯେଉଁଠିକି ବହୁତ ଜିନିଷ ଜାଣିବାର ଅଛି, ଶିଖିବାର ଅଛି। ତ ତାପରେ ମୁଁ ଆସିବି ପୁଣି ଯେଉଁଠିକି ତେଲ ରିଫାଇନ୍ ହୁଏ, ଯେଉଁଠିକି ପେଟ୍ରୋଲିୟମ୍ ରିଫାଇନ୍ ହୁଏ, ଯେଉଁ ଇଣ୍ଡିଆନ୍ ଅଏଲ୍ ହଉ, ଭାରତ ପେଟ୍ରୋଲିୟମ୍ ହଉ, ଜିଓ ପେଟ୍ରୋଲିୟମ୍ ହଉ, ପୁଣି ସେଠିକି ମୁଁ ଆସିବି, ସେଠି ଦେଖିବି ସେ ଯେଉଁ କମ୍ପାନୀ ଗୁଡ଼ିକ କେମିତି। ତ ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଗକୁ ମଧ୍ୟ। କେମିତି ଏକ୍ସପୋର୍ଟ ହେଉଛି, କି ଏକ୍ସପୋର୍ଟ ଇମ୍ପୋର୍ଟ କେମିତି ହେଉଛି, କେତେ ବଡ଼ ବଡ଼ ଜାହାଜ ସବୁ ମାନେ ବନ୍ଦର ଭିତରେ ଅଛି, ନିଶ୍ଚିତ ଭାବରେ କାଲି ଗଲା ପରେ ଜଣାପଡ଼ିବ କ'ଣ କ'ଣ ସେଠି ହେଉଛି। ତେବେ ଦର୍ଶକ ବନ୍ଧୁ, ଭୋକ ତ ବହୁତ ଲାଗିସାରିଥିଲା। ତ ଖାଇବା ଅନୁସନ୍ଧାନରେ ବର୍ତ୍ତମାନ ମୁଁ ପହଞ୍ଚିଗଲି ଖାଇବା ଷ୍ଟଲ୍ ପାଖରେ। ମୁଁ କ'ଣ ଖାଇବି କ'ଣ ନାହିଁ କିଛି ଡିସାଇଡ଼୍ କରିପାରିଲିନି। ଲାଷ୍ଟରେ ଭାବିଲି କି ମୁଁ ବିରିୟାନୀ ଖାଇଦେବି, ପେଟ ଫୁଲ୍ ହେଇଯିବ, ଆରାମସେ ମୁଁ ଖାଇଦେଇକି ଲଜରେ ଯାଇକି ଶୋଇଯିବି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ତାପରେ ଭାବିଲି ମୁଁ ଯଦି ଜଳେଶ୍ୱରରୁ ମୁଢ଼ି ଟିକେ ନେଇ ଆସିଥାନ୍ତି, ମୁଁ ଏଠି ବସିକି ଖାଇଥାନ୍ତି, ମୋତେ ଭଲ ଲାଗିଥାନ୍ତା। କିନ୍ତୁ ପ୍ରକୃତରେ ମୋତେ ଟୋଟାଲି ପସନ୍ଦ ହେଲାନି। ମୁଁ ଅଧା ଖାଇକି ଶୀଘ୍ର ପଳେଇ ଆସିକି ମୁଁ ଲଜରେ ଆସିକି ଆରାମସେ ଶୋଇଗଲି। ଶୋଇଲା ପରେ ପୁଣି ତା ସକାଳେ ମୁଁ ଯିବି ପାରାଦୀପ ବନ୍ଦର ପାଖକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ପାରାଦୀପ ବନ୍ଦରର 5 ନମ୍ବର ଗେଟ୍ ସାମ୍ନାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ବନ୍ଦର ଭିତରକୁ ଯିବିନି, କାରଣ ଆଗେ ମୁଁ ଯିବି ହନୁମାନ ମନ୍ଦିର, ତାପରେ ଯିବି ଜଗନ୍ନାଥଙ୍କର ମନ୍ଦିର, ପୁଣି ତାପରେ ମୁଁ ଟିକେ ବୁଲିଯିବି ପାରାଦୀପର ବହୁ ପ୍ରସିଦ୍ଧ ବେଳାଭୂମି ପାଖକୁ। ତ ଏବେ ଚାଲନ୍ତୁ ଯିବା ହନୁମାନଙ୍କର ମନ୍ଦିରକୁ ଦର୍ଶନ କରିବା, ତାପରେ ଯିବା ଜଗନ୍ନାଥଙ୍କର ମନ୍ଦିର। ପାରାଦୀପର ସମୁଦ୍ର ବେଳାଭୂମିକୁ ଲାଗି ଗୋଟିଏ ସୁନ୍ଦର ହନୁମାନଙ୍କର ମନ୍ଦିର ଗଢ଼ା ହୋଇଛି, ଯାହାଙ୍କ ସହିତ ପୂଜା ପାଉଛନ୍ତି ରାମ, ସୀତା ଏବଂ ଶିରିଡ଼ି ସାଇ ବାବା।
ଆପଣମାନେ ଦେଖିଲେ, ଇଏ ହେଉଛି ପାରାଦୀପର ହନୁମାନ ମନ୍ଦିର। ତ ଆପଣ ଦେଖନ୍ତୁ, ଇଏ ହେଉଛି ପୁରା ସି ବିଚ୍ ପାଖରେ, ପୁରା ସି ବିଚ୍କୁ ଲାଗିକି ହନୁମାନ ମନ୍ଦିରଟି ଅଛି। ଏଠି ଜଗନ୍ନାଥ ଅଛନ୍ତି ଆଉ ସାଇବାବା ଅଛନ୍ତି, ଜଗନ୍ନାଥ ଅଛନ୍ତି ଏବଂ ହନୁମାନଙ୍କ ସହିତ ପୁଣି ରାମ ଅଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏଇ ଯେଉଁ କଣ୍ଟେନର ଗୁଡ଼ାକ ଲାଗିଛି, ଇଏ ବାହାର ଦେଶକୁ ଯିବ ଆଉ ଏକ୍ସପୋର୍ଟ ଇମ୍ପୋର୍ଟ ହେବ।
ଏହାକୁ ଗୋଟ୍ସ କୁହାଯାଏ। ତ ଏ ଗୋଟ୍ସ ଗୁଡ଼ାକ ହୁଏତ ବି ଅଲଗା ଦେଶରୁ ଆସିଛି ଆଉ ଏଠି ଷ୍ଟକ୍ ହେଇକି ଅଛି।
ତ ଫ୍ରେଣ୍ଡସ୍, ମୁଁ ହନୁମାନ ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ସିଧା ବାହାରି ଚାଲିଛି ପାରାଦୀପର ସମୁଦ୍ର ବେଳାଭୂମି ଅଭିମୁଖେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ପାରାଦୀପର ସମୁଦ୍ର ବେଳାଭୂମିର ରୂପରେଖ ପୁରା ପରିବର୍ତ୍ତନ ହୋଇସାରିଛି, ନବୀକରଣ ହୋଇସାରିଛି ପାରାଦୀପର ସମୁଦ୍ର ବେଳାଭୂମି। ତ ଆପଣମାନେ ଯଦି କେବେ ଫ୍ୟାମିଲି ଟୁର୍ରେ ଆସିବେ, ନିଶ୍ଚିତ ଭାବରେ ବହୁତ ଏନ୍ଜୟ କରିପାରିବେ, କାରଣ ଛୋଟ ପିଲାମାନଙ୍କ ପାଇଁ ବି ବହୁତ ପ୍ରକାର ବ୍ୟବସ୍ଥା ଅଛି ତାଙ୍କର ଖେଳକୁଦ ପାଇଁ। ତ ଏ ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ କାଠର ପୋଲ ତିଆରି କରାଯାଇଛି ବାଲି ଉପରେ ସମୁଦ୍ର ପାଖକୁ ଯିବା ପାଇଁ। ଗୋଟେ ବହୁତ ସୁନ୍ଦର, ଯେମିତିକି ସମୁଦ୍ର ପାଖକୁ ଗଲେ ଯେ ବାଲି ଥାଏ, ବାଲିରେ ଗୋଡ଼ ତାତିଯାଏ, ସେଥିପାଇଁ କାଠର ପୋଲ ତିଆରି କରାଯାଇଛି। ବହୁତ ସୁନ୍ଦର ଲାଗିଲା। ତେବେ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଏବେ ପହଞ୍ଚି ସାରିଛି ପାରାଦୀପର ଗେଟ୍ ନମ୍ବର 5 ପାଖରେ। ଏ ହେଉଛି ଗେଟ୍ ନମ୍ବର 5, ଯେଉଁଠିକି ଆପଣମାନେ ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କ ପାଇଁ ଜାହାଜ ଦେଖିବାର ସୁବିଧା ଅଛି। ଗେଟ୍ ନମ୍ବର 4 ଯେଉଁଟାକି ମେନ୍ ଗେଟ୍, ଯେଉଁଟାକି ସେଠି ବହୁତ ବଡ଼ ବଡ଼ ଜାହାଜ ଲାଗେ, ଏଠି ବି ଆପଣମାନେ ଦେଖିପାରିବେ, କିନ୍ତୁ ଗେଟ୍ ନମ୍ବର 4 ପାଖରେ ଏଲାଉ ନାହିଁ। ତ ଆପଣମାନେ ଦେଖନ୍ତୁ କେତେ ବଡ଼ ଗୋଟେ ଜାହାଜ ଲାଗିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଚାଲିଛି ଆଉ ଗୋଟେ ନୂଆ ରାସ୍ତାରେ, ନିଶ୍ଚିତ ଭାବରେ ଆଉ କିଛି ନୂଆ ଜାଗା ଦେଖିବା। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ପାରାଦୀପର ଫିସିଂ ହାର୍ବର ପାଖରେ। ତେବେ ଦର୍ଶକ ବନ୍ଧୁ, ୟା ଭିତରକୁ ଯିବା ପାଇଁ ହେଲେ 5 ଟଙ୍କାରେ ଟିକେଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଫୋର୍ ହ୍ୱିଲର ନେଇକି ଯିବେ ତାଙ୍କ ପାଇଁ 20 ଟଙ୍କାର ଟିକେଟ୍ ଅଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ଏଠି କେତେ ସବୁ ମାଛ ଧରା ଟ୍ରଲର ଗୁଡ଼ାକ ଲାଗିଛି। ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଏଠି ଆସିକି ଦେଖିବେ, ଗୋଟେ ମହାନଦୀ ପାଖରେ ପୁରା ଏଇ ଜାଗାଟି ଅଛି। ମହାନଦୀ ଏଠି ଲ୍ୟାଣ୍ଡ କରୁଛି ମୁହାଣ ପାଖରେ। ଆଉ ଏଠି ବହୁତ ପ୍ରକାରର ମାଛ, ବିଭିନ୍ନ ପ୍ରକାରର ମାଛ ଏଠି ଦେଖିବା ପାଇଁ ପାଇବେ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ମାଛ ମଧ୍ୟ ଏକ୍ସପୋର୍ଟ ହୁଏ ଏବଂ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ମଧ୍ୟ ଇମ୍ପୋର୍ଟ ହୁଏ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାରର ମାଛ ଏଠି ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଟ୍ରଲର ଗୁଡ଼ିକରେ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଯାଇଥାନ୍ତି ସମୁଦ୍ରର ଦୂର ବାଟକୁ, ଆଉ ଆମ ପାଇଁ ଆଣିଥାନ୍ତି ବିଭିନ୍ନ ପ୍ରକାରର ମାଛ। ଏବେ ମୁଁ ପହଞ୍ଚି ସାରିଛି ପାରାଦୀପର ନେହେରୁ ବଙ୍ଗଳା ପାଖରେ। ଏଠି ଆପଣମାନେ ଦେଖିବା ପାଇଁ ପାଇବେ ଗୋଟିଏ ସୁନ୍ଦର ପାର୍କ ଏବଂ କିଛି ବାଟ ଗଲା ପରେ ଦେଖିବା ପାଇଁ ପାଇବେ ଆମ ଓଡ଼ିଶାର ବୃହତ୍ତମ ନଦୀ ତଥା ଯାହାର ନାଁ ହେଉଛି ମହାନଦୀ, କେମିତି ଆସି ମିଳନ ହୋଇଛି ବଙ୍ଗୋପସାଗରରେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ମହାନଦୀର ମିଳନ ହୋଇଛି ବଙ୍ଗୋପସାଗରରେ। ଏ ହେଉଛି ସେହି ଜାଗା ଯେଉଁଟାକି ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ଏଠି ମିଳନ ହୋଇଛି। ପ୍ରକୃତିର ସେଇ ସୌନ୍ଦର୍ଯ୍ୟ ଆପଣମାନେ ନ ଆସିଲେ ବିଶ୍ୱାସ କରିପାରିବେନି ଜାଗାଟି କେତେ ସୁନ୍ଦର। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ସିନା ସୁନ୍ଦର, ପ୍ରକୃତରେ ଜାଗାଟି କିନ୍ତୁ ବହୁତ ଭୟଙ୍କର, କାରଣ ଏହି ଜାଗାଟି ବହୁତ ଗଭୀର। ଆପଣମାନେ ଦେଖନ୍ତୁ ମତ୍ସ୍ୟଜୀବୀମାନେ କେମିତି ମାଛ ଧରୁଛନ୍ତି ଏଠାରେ, କାରଣ ସେମାନେ ଜାଣିଛନ୍ତି ତାହାର କୌଶଳ, ଯେହେତୁ ସେମାନେ ଏଠାକାର ଅଧିବାସୀ। ଆପଣମାନେ ଯଦି କେବେ ବି ଏଠାକୁ ଆସନ୍ତି, କେବେ ବି ଓହ୍ଲାଇବା ପାଇଁ ଚେଷ୍ଟା କରିପାରିବେନି, କାରଣ ଜାଗାଟି ପ୍ରକୃତରେ ବହୁତ ଭୟଙ୍କର ଆଉ ବହୁତ ଗଭୀର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପାରାଦୀପର ମୁହାଣ ଦେଖି ସାରିଲା ପରେ ସିଧା ଚାଲିଛି ଜଗନ୍ନାଥ ମନ୍ଦିର ପାଖରେ। ବାଟରେ ପଡ଼ିବ ପାରାଦୀପ ପୋର୍ଟ ଟ୍ରଷ୍ଟ ବୋର୍ଡ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲିଛି ପାରାଦୀପର ବହୁ ପ୍ରସିଦ୍ଧ ଜଗନ୍ନାଥଙ୍କର ମନ୍ଦିର ଅଭିମୁଖେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଭିଡ଼ିଓ ମାଧ୍ୟମରେ ଦର୍ଶନ କରୁଛି ସେଇ ଜଗତର ନାଥ ଜଗନ୍ନାଥଙ୍କୁ। ଆପଣଙ୍କଠୁ ଆଶା କରିବେ ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିବେ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ଦିନଟି ବହୁତ ଶୁଭ ଯିବ ଏବଂ ମୁଁ ଜାଣିପାରିବି କି ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ମନ୍ଦିର ଚାରିପାଖରେ ଆହୁରି ବହୁତ ଦେବୀ ଦେବତା ପୂଜା ପାଉଛନ୍ତି, ଯେମିତିକି ମା ବିମଳା, ମା ସନ୍ତୋଷୀ, ମା ଭୁବନେଶ୍ୱରୀ ଏବଂ ତା ସହିତ ଅଛନ୍ତି ରାମ ଅଛନ୍ତି, ପୁଣି ହନୁମାନ ଅଛନ୍ତି। ଏମିତି ବହୁତ ସାରା ଠାକୁର ଅଛନ୍ତି ଏଠି ପୂଜା ପାଉଛନ୍ତି। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଯଦି କେବେ ଆସିବେ, ପାରାଦୀପର ସେହି ପ୍ରସିଦ୍ଧ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବା ସହିତ ମନ୍ଦିରର ଚାରିପାଖରେ ଥିବା ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବେ। ଆପଣମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ଏ ତ ଥିଲା ଗୋଟିଏ ଛୋଟ ପ୍ରୟାସ ଆପଣମାନଙ୍କୁ ଜଗତସିଂହପୁର ଜିଲ୍ଲାର ପାରାଦୀପର କିଛି ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବାର। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଗୋଟିଏ ଗୋଟିଏ ସେୟାର, ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଜାଣିବି କି ମୋର ପରିଶ୍ରମର ଫଳ ପାଇଗଲି। ଦର୍ଶକ ବନ୍ଧୁ, ଘରକୁ ଯିବାର ସମୟ ହୋଇଗଲା। ଏବେ ମୁଁ ପହଞ୍ଚିଗଲି ପାରାଦୀପର ରେଳ ଷ୍ଟେସନ ପାଖରେ। ମୁଁ ଏବେ ଟିକେଟ୍ କରିବି ପାରାଦୀପରୁ କଟକ, ପୁଣି କଟକରୁ ଟିକେଟ୍ କରିବି ଜଳେଶ୍ୱର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ସକାଳେ ଦେଖୁଥିବେ, ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ ଯଦି ସନ୍ଧ୍ୟାରେ ଦେଖୁଥିବେ, ଆପଣମାନଙ୍କୁ ଗୁଡ୍ ଇଭିନିଂ। ପୁଣି ଯଦି ରାତିରେ ଦେଖୁଥିବେ, ଆପଣମାନଙ୍କୁ ଶୁଭ ରାତ୍ରି। ଜୟ ଜଗନ୍ନାଥ, ଜୟ ବିଶ୍ୱକର୍ମା।